ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ ଗିରଫ ଦର୍ଶାଇଲା କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରା ଘଟଣାସ୍ଥଳର ଯାଞ୍ଚ କରିଛନ୍ତି। ଗୋପାଳକୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। କାହିଁକି ଗୁଳି କଲେ ଓ ପୂର୍ବ ଶତ୍ରୁତା ଥିଲା କି ନାହିଁ ତଦନ୍ତ ଚାଲିଛି। ଗୋପାଳଙ୍କ ବିରୋଧରେ ଲାଗିଛି ଦଫା 302 ଓ 27। ନବଙ୍କ ପିଏସ୍ଓ ନଥିଲେ ଗୋପାଳ ଦାସ। ଝାରସୁଗୁଡ଼ାରେ ଟପ୍ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଏସ୍ପି ରାହୁଲ ଜୈନ ଉପସ୍ଥିତ ଅଛନ୍ତି। ଗୋପାଳ ଦାସକୁ ଦୀର୍ଘ ସମୟ ଧରି ଜେରା କରିଛନ୍ତି ଅରୁଣ ବୋଥ୍ରା। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ ଗିରଫ ଦର୍ଶାଇଲା କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରା ଜେରା କରିଥିଲେ ଗୋପାଳ ଦାସକୁ ଏବଂ ଯାହା ସୂଚନା ରହିଛି, ଗୋପାଳ ଦାସକୁ ବର୍ତ୍ତମାନ ଗିରଫ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଗୋପାଳ ଦାସକୁ ରିମାଣ୍ଡରେ ଆଣିବା ପାଇଁ, 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଉଦ୍ଦେଶ୍ୟ କ'ଣ, କାହିଁକି ହତ୍ୟା କଲା ଗୋପାଳ ଦାସ ନବ ଦାସକୁ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ସୂଚନା ରହିଛି, 7 ଦିନ ଗୋପାଳ ଦାସକୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। କାହିଁକି ଗୁଳି କଲେ ନବ ଦାସକୁ, ହତ୍ୟା ପଛର କାରଣ କ'ଣ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଅନ୍ୟପଟେ ଝାରସୁଗୁଡ଼ାରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଏକ ବୈଠକ ବସିଥିବା ଯାହା ସୂଚନା ରହିଛି। ଗୋପାଳ ଦାସକୁ 50ରୁ ଅଧିକ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ତେବେ କ'ଣ ସୂଚନା ଦେଇଛି କି, ଯାହା ସୂଚନା ରହିଛି, ଗୋପାଳ ଦାସ ସବୁ ସତ ମାନିଛି, କିନ୍ତୁ କ'ଣ ସୂଚନା ଦେଇଛି କ୍ରାଇମବ୍ରାଞ୍ଚକୁ ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏଏସ୍ଆଇ ଗୋପାଳ ଦାସକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏବଂ ଇଏ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ ତାହା ଜାଣିବା ପାଇଁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଇଏ ନେଇ ସୂଚନା ରହିଛି। ଏଡିଜି ଅରୁଣ ବୋଥ୍ରା ସିଏ ନିଜେ ଗୋପାଳ ଦାସକୁ ଜେରା କରିଥିଲେ। କାହିଁକି ଗୁଳି କଲେ ଓ ପୂର୍ବ ଶତ୍ରୁତା କିଛି ଥିଲା କି ନାହିଁ ଗୋପାଳ ଦାସର ନବ ଦାସଙ୍କ ସହିତ, ଇଏ ସବୁ ଦିଗ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ନବ ଦାସଙ୍କର ପିଏସ୍ଓ ନଥିଲେ ଗୋପାଳ ଦାସ। ଯେଉଁ ଚର୍ଚ୍ଚା ଥିଲା ଯେ ନବ ଦାସଙ୍କର ପିଏସ୍ଓ ଥିଲେ ଗୋପାଳ ଦାସ, ପୂର୍ବରୁ ଗୋପାଳ ଦାସଙ୍କ ପତ୍ନୀ ମଧ୍ୟ ଏକଥା କହିଥିଲେ ଯେ ନବ ଦାସଙ୍କର ପିଏସ୍ଓ ନଥିଲେ ଗୋପାଳ ଦାସ ଏବଂ ବର୍ତ୍ତମାନ ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ନବ ଦାସଙ୍କର ପିଏସ୍ଓ ନଥିଲେ ଗୋପାଳ ଦାସ, ସେ ସେଦିନ ଟ୍ରାଫିକ୍ ଡ୍ୟୁଟିରେ ଥିଲେ ଏବଂ ତାପରେ ହତ୍ୟାକାଣ୍ଡ ଘଟିଥିଲା। ଏଏସ୍ଆଇ ଗୋପାଳ ଦାସକୁ ଅଧିକ ପଚରାଉଚରା କରିବା ପାଇଁ, ହତ୍ୟାକାଣ୍ଡର କାରଣ କ'ଣ ତାହା ଜାଣିବା ପାଇଁ 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏଏସ୍ଆଇ ଗୋପାଳ ଦାସକୁ ବର୍ତ୍ତମାନ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର principal correspondent P Hemant Kumar. Hemant, crime branch ଜେରା କରିଥିଲା ଏଏସ୍ଆଇ ଗୋପାଳ ଦାସକୁ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ପ୍ରକୃତର କାରଣ କ'ଣ ଥିଲା ୟାକୁ ଜାଣିବା ପାଇଁ ବର୍ତ୍ତମାନ 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ, ଇଏ ସୂଚନା ମଧ୍ୟ ହସ୍ତଗତ ହେଉଛି। ହେମନ୍ତ, ଇଏ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ, ରିମାଣ୍ଡ ଅବଧି ସମୟରେ କ'ଣ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ ଏଏସ୍ଆଇ ଗୋପାଳ ଦାସଠୁ? ହେମନ୍ତ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ଏଡିଜି ଯୋଉ ସୁନ୍ଦରଗଡ଼ ରିଜର୍ଭ ଅଫିସ ରହିଛି, ସେଠାରେ ଗୋପାଳ ଦାସକୁ ପଚରାଉଚରା କରିଛନ୍ତି। କାଲି 2ରୁ 3 ଘଣ୍ଟା ଧରି ପଚରାଉଚରା କରିଥିଲେ, ଆଜି ମଧ୍ୟ ପଚରାଉଚରା କରିଛନ୍ତି। ସେ ତାଙ୍କୁ ଗିରଫ କରିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି। ଅପରପକ୍ଷେ ତାଙ୍କୁ ଯଦି ଦେଖିବା, ତାଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟରେ ହାଜିର କରି 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ସେ ତାଙ୍କୁ ଭିସିରେ ହାଜର କରାଯିବ, କାରଣ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ବ୍ୟକ୍ତିଗତ ହାଜର କରି ଭିସିରେ ହାଜର କରାଯିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ବିଶେଷ କରି ଯେଉଁଭଳି ଭାବରେ ଆହୁରି ଗୋଟେ ଏକ ସୂଚନା ଆସୁଛି ଯେ ପୂର୍ବରୁ ଯୋଉ ଚାଲିଥିଲା କି ସେ ତାଙ୍କର ଯୋଉଭଳି ଭାବରେ ପିଏସ୍ଓ ଥିଲେ ବୋଲି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ନେଇକରି ମଧ୍ୟ ପିଏସ୍ଓ ନଥିଲେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ସ୍ତରରୁ କରିଛି। ଏ ନେଇକରି ଏକ ବିସ୍ତୃତ ପ୍ରେସ ବିବରଣୀ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିବ।
ଆଉ ଗୋଟେ କଥା ମଧ୍ୟ ରହିଛି ଯେ ତାଙ୍କର ଯୋଉ କ୍ଲୋଜ ରେଞ୍ଜରୁ ସେ ତାଙ୍କୁ ଫାୟାର କରିଛନ୍ତି, ତାଙ୍କର ଯୋଉ ଏତେ କମ ରେଞ୍ଜ ରହିଛନ୍ତି, ସେ ଯୋଉ ୱେପନ ଥିଲା ତାଙ୍କର ହ୍ୟାଣ୍ଡ ସ୍ୱାବ ମଧ୍ୟ ନିଆଯିବ। ତାଙ୍କର ପୋଷାକ ଉପରେ କିଛି ବାରୁଦର କିଛି ରହିଛି କି କିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ସେ ନେଇକିରି ତେବେ ଲଗାତାର ଭାବରେ ଫରେନ୍ସିକ ଟିମ୍ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ସବୁ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ନେଇଛି। ଅପରପକ୍ଷରେ ଆମେ ଯଦି ଦେଖିବା, ଝାରସୁଗୁଡ଼ାରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି, ଉତ୍ତରାଞ୍ଚଳ ଏଡିଜି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଏସପି ଝାରସୁଗୁଡ଼ା, ସେମାନେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ
କଣ ଏ ବୈଠକର ଏଜେଣ୍ଡା, କିଛି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ତାଙ୍କର ଯୋଉ ଏଏସ୍ଆଇ ତାଙ୍କୁ ଗୁଳିକାଣ୍ଡ କରିଛନ୍ତି, ତାପରର କେମିତି ସ୍ଥିତି ରହିବ, କଣ ରହିବ, ସେ ସବୁ ଦିଗକୁ ନେଇ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଖି ଭବିଷ୍ୟତକୁ ଆଖି ଆଗରେ ରଖି ଏଇଭଳି କିଛି ଆଉ କିଛି ପରିସ୍ଥିତି ହୋଇପାରେ କି ବା ନେଇକିରି ସବୁ ଦୃଷ୍ଟିରୁ ରଖି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ତାପରେ ବର୍ତ୍ତମାନ ଏଡିଜି ଯେଉଁଭଳି ଭାବରେ ଲଗାତାର ଭାବେ ତାକୁ ପଚରାଉଚରା କରିଛନ୍ତି, ଅଧିକ ତଥ୍ୟ, ଅର୍ଥାତ୍ ସେ କନଫେସନାଲ ଷ୍ଟେଟମେଣ୍ଟ ମଧ୍ୟ କିଛି ଦେଇଥିବା ଜଣାପଡୁଛି ବା ତାର ବୟାନ ମଧ୍ୟ
ହେମନ୍ତ, ସେଇ କଥା ଯେ ସାମ୍ନାକୁ ଆସୁଛି ଯେ ମୁହଁ ଖୋଲିଥିବା କଥା ଏଏସ୍ଆଇ ଗୋପାଳ ଦାସ ଯେତେବେଳେ ପଚରାଉଚରା କରିଛନ୍ତି ଏଡିଜି ଅରୁଣ ବୋଥ୍ରା, ସିଏ ମୁହଁ ଖୋଲିଛି, ସତ କଥା କହିଥିବା କଥା ସୂଚନା ଆସୁଛି। ଯେମିତି ଆପଣ କହୁଛନ୍ତି କନଫେସନାଲ ଷ୍ଟେଟମେଣ୍ଟ ସେ ଦେଇଥିବା କଥା ସାମ୍ନାକୁ ଆସୁଛି। ସିଏ ହତ୍ୟା କରିଛି, ସିଏ ଅଭିଯୁକ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ, କାହିଁକିନା ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରାଯାଇଥିଲା, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ଇଏ ସବୁ ରହିଛି। କିନ୍ତୁ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ପୂର୍ବ ଶତ୍ରୁତା କିଛି ଥିଲା କି, କାହିଁକି ଗୁଳି କରି ହତ୍ୟା କଲା ଗୋପାଳ ଦାସ, ଇଏ ସବୁ ନେଇ କିଛି କ୍ରାଇମବ୍ରାଞ୍ଚ ଆଗରେ କହିଛି କି ଗୋପାଳ ଦାସ? କ'ଣ ମୁହଁ ଖୋଲିଛି, କ'ଣ ସୂଚନା ଦେଇଛି, ଇଏ ନେଇ କିଛି ସୂଚନା ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ ଏଲିନା, ଯାହା ସୂଚନା ମିଳୁଛି କନଫେସନାଲ ଷ୍ଟେଟମେଣ୍ଟ ଦେଇଥିବା ନେଇ ଚର୍ଚ୍ଚା ଆସୁଛି। ଆଉ କିଛି ସମୟ ଭିତରେ ହିଁ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ ଆସିବ ବା ତଥ୍ୟ ମିଳିବ ବୋଲି ଯାହା ଜଣାପଡୁଛି। ତେଣୁ ସେଥିରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ ପକ୍ଷେ କଣ ହୋଇଥିଲା। କିନ୍ତୁ ଗୋଟେ ପଟେ ଯୋଉ ଏଡିଜି ଓ ତାଙ୍କର ଟିମ୍ ପୁରା ତନାଘନା ଚଲେଇଛନ୍ତି, ଯୋଉ ଅଭିଯୁକ୍ତ ତାଙ୍କୁ ପଚରାଉଚରା କରାଯାଇଛି ଓ ବିଭିନ୍ନ ଅନ୍ୟ ଯୋଉ ପାରାମିଟର୍ସ ରହିଛି ଇନଭେଷ୍ଟିଗେସନର, ଯୋଉଭଳି ଭାବରେ ଫୋରେନ୍ସିକ କଥା କୁହନ୍ତୁ, ସ୍ପଟ କଥା କୁହନ୍ତୁ, ୱେପନ ଅଫ ଅଫେନ୍ସ ଜବତ କରିବା କଥା କୁହନ୍ତୁ, ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଚାଲିଛି। ଅନ୍ୟପଟେ ପୁଲିସ ଓ କ୍ରାଇମବ୍ରାଞ୍ଚର ଉଚ୍ଚସ୍ତରୀୟ ବୈଠକ, ଗୁଇନ୍ଦା ନିର୍ଦ୍ଦେଶକ, ଉତ୍ତରାଞ୍ଚଳ ଆଇଜି, ଏସପି ସମସ୍ତେ ଉପସ୍ଥିତ ରହି ତାଙ୍କର ସେ ନେଇକରି କଣ ଷ୍ଟ୍ରାଟେଜି ରହିବ ଆଗକୁ ସେ ନେଇକି ମଧ୍ୟ କରିଛନ୍ତି। ଅପରପକ୍ଷେ ଗୋପାଳ କୃଷ୍ଣଙ୍କୁ ଖୁବ ଶୀଘ୍ର ଝାରସୁଗୁଡ଼ା କୋର୍ଟରେ ଯୋଉ ହାଜର କରାଯିବ, ଭିସିରେ କରାଯିବ କିମ୍ବା ତାଙ୍କ ସୁରକ୍ଷା ଦୃଷ୍ଟିରୁ ଭିସିରେ କରାଯିବ କିମ୍ବା ବ୍ୟକ୍ତିଗତ କରାଯିବ, ସେ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଯାହା ମଧ୍ୟ ଅଧିକ ପସିବିଲିଟି ରହୁଛି ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଭିଡିଓ କନଫରେନ୍ସିଂରେ ହାଜର କରାଯିବ, ତାଙ୍କୁ 7 ଦିନ ରିମାଣ୍ଡ ପାଇଁ ଆବେଦନ କରି ନେଇକି ତାଙ୍କୁ ପୁଣି ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଏଲିନା।
ଓକେ ହେମନ୍ତ, ଅଟକିବି ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରେ କ୍ରାଇମବ୍ରାଞ୍ଚ ଏଏସ୍ଆଇ ଗୋପାଳ ଦାସକୁ ନେଇ ପଚରାଉଚରା କରୁଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ଗୋପାଳ ଦାସକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ'ଣ ସବୁ ଦଫା ଲାଗିଛି ତା ବିରୋଧରେ ଏବଂ ଯେତେବେଳେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ କ'ଣ ସବୁ ପ୍ରଶ୍ନ ପଚରା ଯାଇଥିଲା, କିଛି ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଛି, କ'ଣ ତଥ୍ୟ ଦେଇଛି, ଇଏ ନେଇ କିଛି ସୂଚନା ରହିଛି କି ଦେବବ୍ରତ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଗତକାଲିର ଘଟଣା ପରେ ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଯୋଉ ଅଭିଯୁକ୍ତ ଏଏସ୍ଆଇ ଯୋଉ ଗୋପାଳ ଦାସ ରହିଛନ୍ତି ତାଙ୍କୁ ସେଠାରୁ ନେଇ ରାତିରେ ସୁନ୍ଦରଗଡ଼ ରିଜର୍ଭ ପୋଲିସକୁ ଅଣାଯାଇଥିଲା ଏବଂ ଗତକାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ରିଜର୍ଭ ପୋଲିସ ବ୍ୟାରେକ ରହିଛି ସେଠାରେ ତାକୁ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ତାକୁ ପଚରା ଉଚରା ଜାରି ରଖିଛନ୍ତି। ଏବଂ ଯାହା ସୂଚନା ମିଳିଛି, ଯଦିଓ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଗଣମାଧ୍ୟମରେ ତଥ୍ୟ ଦେଇନାହାନ୍ତି, କିନ୍ତୁ ତାଙ୍କର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ତାଙ୍କର କହିବା କଥା ଯେ ଘଟଣାକ୍ରମ ସମ୍ପର୍କରେ ତାକୁ ପଚାରି ବୁଝିଛନ୍ତି ଏବଂ କେଉଁ ପରିସ୍ଥିତିରେ ସେ କାହିଁକି ଏଭଳି କଣ ପରିସ୍ଥିତି ଉପୁଜିଲା ନା ତାର ମୁଣ୍ଡ ଖରାପ ଯୋଉ କଥା କୁହାଯାଉଛି, ଏ ତମାମ ବିଷୟରେ ପ୍ରାୟ 50ରୁ ଅଧିକ ପ୍ରଶ୍ନ ତାକୁ ପଚାରିଥିଲେ ଏବଂ ସେଥିରୁ କିଛିଟା ପ୍ରଶ୍ନର ଉତ୍ତର ଗୋପାଳ ଦାସ ଦେଇଛି ଏବଂ ଅନେକ ପ୍ରଶ୍ନକୁ ସେ ଏଡେଇ ଦେଇଛି। ଏଣୁ ବର୍ତ୍ତମାନ ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ତାକୁ ପଚରା ଉଚରା ଜାରି ରଖିଛନ୍ତି ଏବଂ ଯୋଉ ରିଜର୍ଭ ପୋଲିସ ବେରେକ ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ ଏଠାରୁ ଯାହା ସୂଚନା ମିଳୁଛି ତାଙ୍କୁ ଝାରସୁଗୁଡ଼ା ନେଇଯିବେ ଏବଂ ଝାରସୁଗୁଡ଼ା କୋର୍ଟରେ ଫରୱାର୍ଡ କରାଯିବ। ଏବଂ ଏଥିପାଇଁ ବର୍ତ୍ତମାନ ଯୋଉ ବେରେକ ରହିଛି, ବେରେକ ସମ୍ମୁଖରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯଦିଓ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି ସେମାନେ ଭିତରେ ରହିଛନ୍ତି, ବାହାରି ନାହାନ୍ତି, କିନ୍ତୁ ଆଉ କିଛି ସମୟର ଅପେକ୍ଷା ପରେ ତାଙ୍କୁ ନେଇ ଝାରସୁଗୁଡ଼ା ଯିବାର ଯାହା ସୂଚନା ରହିଛି।
ଯେମିତି ଆପଣ ସୂଚନା ଦେଉଛନ୍ତି ଦେବବ୍ରତ, ଆଉ କିଛି ସମୟ ମଧ୍ୟରେ ଅଭିଯୁକ୍ତ ଗୋପାଳ ଦାସକୁ ନେଇ ଝାରସୁଗୁଡ଼ା ଯିବାର ଯାହା ସୂଚନା ରହିଛି ଏବଂ ତାପରେ ତାଙ୍କୁ ଝାରସୁଗୁଡ଼ା କୋର୍ଟରେ ହୁଏତ ଭିସି ମାଧ୍ୟମରେ ହାଜର କରାଯାଇପାରେ। ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଦୃଷ୍ଟି ଦିଆଯାଇଛି, ଯେମିତି ଆପଣ କହୁଛନ୍ତି ତାଙ୍କୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଇଏ ଯେମିତି ଆପଣ ସୂଚନା ଦେଉଛନ୍ତି ଦେବବ୍ରତ ଯେ ଅନେକ ପ୍ରଶ୍ନ ପଚରାଯାଇଥିଲା, 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କନଫେସନାଲ ଷ୍ଟେଟମେଣ୍ଟ ଦେଇଛି ଗୋପାଳ ଦାସ, ସେ ନିଜେ ହତ୍ୟା କରିଛି ଏକଥାକୁ ମାନିଛି ଏବଂ ଏଥିରେ କୌଣସି ଦୁଇ ମତ ନାହିଁ, ରେଡ୍ ହ୍ୟାଣ୍ଡେଡ୍ ସେ ଧରା ପଡ଼ିଥିଲା। କିନ୍ତୁ କାରଣ କ'ଣ, ଉଦ୍ଦେଶ୍ୟ କ'ଣ, କାହିଁକି ଗୁଳି କଲା, ଇଏ ନେଇ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି ପଚରାଉଚରା ବେଳେ? ଦେବବ୍ରତ, ଏ ନେଇ କିଛି ସୂଚନା ହସ୍ତଗତ ହେଉଛି କି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯଦିଓ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ରହିଛନ୍ତି, ଏଡିଜିଙ୍କ ନେତୃତ୍ୱରେ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତାଙ୍କର ଅଧିକାରୀ ମାନେ ଯୋଉ ରହିଛନ୍ତି, ଆମେ ତାଙ୍କ ସହିତ ଯୋଉ କଥା ହଉଥିଲୁ, ତାଙ୍କର ନନ୍ ଅଫିସିଆଲ କଥାରେ ସେମାନେ କହୁଛନ୍ତି ଯେ ଇଏ ଗୁଡାଏ ଜିନିଷକୁ ସ୍ୱୀକାର କରିଛି, କିନ୍ତୁ ଘଟଣା କାହିଁକି ସେ ଘଟାଇଲା ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ମୁହଁ ଖୋଲି ନାହିଁ, କାହିଁକି ସେ କଲା। କିନ୍ତୁ ଯୋଉ ପ୍ରଶ୍ନ ବର୍ତ୍ତମାନ ଗତକାଲି ଠାରୁ ଯୋଉ ଉଠିଛି ଯେ ତାର ମାନସିକ ରୋଗୀ ଥିଲା ଏବଂ ସେ ମେଡିସିନ ଖାଉଥିଲା, ୟାକୁ ନେଇ ମଧ୍ୟ ତାକୁ ପଚରା ଉଚରା ଥିଲା। ଅନ୍ୟପଟେ ଯଦି ଦେଖିବେ, ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି।
ବିଲକୁଲ, କିଛି କଥା ସେ ମାନିଛି କ୍ରାଇମବ୍ରାଞ୍ଚ ଆଗରେ, ଯେମିତି ଆପଣ ସୂଚନା ଦେଉଛନ୍ତି ଦେବବ୍ରତ, କିନ୍ତୁ ଅନେକ ଅସୀମାୟିତ ପ୍ରଶ୍ନ ରହିଛି। ସବୁଠୁ ବଡ଼ କଥା କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଯେଉଁଥିପାଇଁ କି ନବ ଦାସକୁ ଗୁଳି କରି ହତ୍ୟା କଲା ଏଏସ୍ଆଇ ଗୋପାଳ ଦାସ, ସେ ନେଇ ବର୍ତ୍ତମାନ ତଥ୍ୟ ସେ କ'ଣ ଦେଇଛି କ୍ରାଇମବ୍ରାଞ୍ଚକୁ, ସେ ନେଇ ସ୍ପଷ୍ଟ ସୂଚନା କିଛି ହସ୍ତଗତ ହୋଇପାରୁନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି, ଯାହା ସୂଚନା ରହିଛି। 7 ଦିନ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ତା ଭିତରେ ପ୍ରକୃତ କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଇଏ ଉତ୍ତର ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଖୋଜିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।